ଭତ୍ତା ବୃଦ୍ଧିକୁ ନେଇ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାର୍ଦ୍ଧକ୍ୟ, ବିଧବା, ଅବିବାହିତା ଓ ଭିନ୍ନକ୍ଷମମାନଙ୍କୁ ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା 500, 700, 900 ଟଙ୍କାରେ ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ରାଜ୍ୟର ବିଭିନ୍ନ ମହଲରୁ ଭତ୍ତା ବୃଦ୍ଧି ନିମନ୍ତେ ଦାବି ହେଉଥିବା ବେଳେ ଗତ 2/2/2024ରେ କଳାହାଣ୍ଡି ଜିଲ୍ଲାରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ନେତୃତ୍ୱରେ କଳାହାଣ୍ଡି ସଂଗଠନର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ହିତାଧିକାରୀ ପହଞ୍ଚି ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଗତ 10/2/2024ରେ ଭତ୍ତା ବୃଦ୍ଧି ବାବଦରେ ଆନ୍ଦୋଳନକୁ ଆଖି ଆଗରେ ରଖି 500 ଟଙ୍କା ବୃଦ୍ଧି କରିଥିଲେ ସୁଦ୍ଧା ହିତାଧିକାରୀ ସନ୍ତୋଷ ହୋଇନଥିଲେ। ଯାହାଦ୍ୱାରା କି ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ସଂଗଠକ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଏହି ମହଙ୍ଗା ଦୁନିଆରେ ଗରିବ ଓ ଅସହାୟମାନେ ମାତ୍ର 1000 ଟଙ୍କାରେ ବଞ୍ଚିବେ କେମିତି ବୋଲି ପ୍ରଶ୍ନ କରିବା ସହ ସରକାର ପୁଣି ଥରେ 1000ରୁ 2500 ଟଙ୍କା, 1200ରୁ 1400କୁ 3000 ଟଙ୍କା କରିବା ଏବଂ ସମସ୍ତ ଭତ୍ତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି 15 ଦିନ ଭିତରେ ସରକାର ଚିନ୍ତା ନ କରନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ରୋକଠୋକ ଶ୍ରୀ ପଣ୍ଡା କହିଛନ୍ତି। ସମସ୍ତ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିବା ସହ ଆଗାମୀ ନିର୍ବାଚନରେ ନିଜ ନିଜ ନିର୍ବାଚନୀ ଇସ୍ତାହାରରେ ଏହି ଦାବିକୁ ସାମିଲ କରିବା ପାଇଁ କହିଛନ୍ତି। ଭତ୍ତା ହିତାଧିକାରୀଙ୍କ ଦାବି ଏବଂ ଅନୁରୋଧ କ୍ରମେ କେଉଁ କେଉଁ କାରଣରୁ ଭତ୍ତା ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ରହୁଛନ୍ତି, ସେସବୁକୁ ଆଖି ଆଗରେ ରଖି ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ଆଗାମୀ ଭବିଷ୍ୟତରେ ଲୋକଙ୍କ ଲାଗି ଆଗକୁ ଆସିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏବେ ଆପଣ ଦେଖିଥିବେ, ଗତ 10 ତାରିଖ ଦିନ ସରକାର, ଆମ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଭତ୍ତା ଯେଉଁ 500, 700, 900 ମିଳୁଥିଲା, ତାକୁ 500 ଟଙ୍କା ବର୍ଦ୍ଧିତ, ସବୁ ବର୍ଗରେ 500 ଟଙ୍କା ବର୍ଦ୍ଧିତ କରି 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା କଲେ। ଆପଣମାନେ ଜାଣିଛନ୍ତି, ଆଜିର ମହଙ୍ଗା ଦୁନିଆରେ ଚଳିବା କେତେ କଷ୍ଟକର। ତ ମୋର ପ୍ରଶ୍ନ ହେଲା, ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ପୁରା ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରୁଛି, ପୁରା ସମସ୍ତ ସାମ୍ବାଦିକ ଭାଇ ଭଉଣୀଙ୍କୁ ମୁଁ ପ୍ରଶ୍ନ କରୁଛି ଯେ 1000, 1200, 1400 ଟଙ୍କାରେ ଜଣେ ଚଳିପାରିବ କି? ଯଦି ଚଳିପାରିବନି, ଆପଣ ଜାଣିଛନ୍ତି, ତା ସହିତ ଆମ ପାଖରେ ଦୃଷ୍ଟାନ୍ତ ଅଛି, ଅନ୍ୟ ରାଜ୍ୟମାନଙ୍କରେ ପାଖାପାଖି 2000, 2500, 3100, 3000 ଟଙ୍କା, 4016 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଛି। ତ ଆମ ଓଡ଼ିଶାର ଗରିବମାନଙ୍କୁ, ଅସହାୟମାନଙ୍କୁ କାହିଁକି ମିଳିବନି? ଆମର ଅନୁରୋଧ ସରକାରଙ୍କୁ, ଆପଣ ଯେଉଁ ବଢ଼େଇଲେ, ଆପଣଙ୍କ ପାଖରେ ଏବେ ସମୟ ଅଛି, ଆପଣ ଚାହିଁଲେ ପୁଣି ବଢ଼େଇ ପାରିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ଅସହାୟମାନଙ୍କୁ କୃପା କରନ୍ତୁ, ଗରିବମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ସେମାନଙ୍କର ଯେଉଁ 2500, 3000 କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କର ହକ୍ ପ୍ରଦାନ କରାଯାଉ।
ଦେଖାଯାଉଛି, ଆଗରୁ ବି ଭତ୍ତା ପାଉଥିଲେ ବି ଯେଉଁ ଭତ୍ତା ସେଟା ବାଟ ମାରଣା ହେଉଥିବା ଦେଖାଯାଇଛି ଆଉ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ
ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ୱାନ୍ ଟୁ ୱାନ୍ ଯାଇକି କଥାବାର୍ତ୍ତା ହେଇଛୁ ମ୍ୟୁନିସିପାଲିଟିରେ, କଲେକ୍ଟରଙ୍କ ସହିତ ବି ଆମେ ଯାଇକି କଥାବାର୍ତ୍ତା ହେଇଛୁ। କିନ୍ତୁ ୟାକୁ ନେଇ ଆମେ ମାନେ ବଡ଼ ଆକାରରେ ଗୋଟେ କରିବାକୁ ଚାହୁଁଛୁ। ସମସ୍ତ ଏରିଆକୁ ଯିବୁ, ସମସ୍ତଙ୍କ ପାଖକୁ ଯିବୁ, ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, ମାନେ କାହାର ମାନେ 3 ମାସ ହେଲା ମିଳୁନି, କାହାକୁ 7 ମାସ ମିଳୁନି, କାହାକୁ ବର୍ଷ ମିଳୁନି, ତାଙ୍କୁ ପୁଣି କୁହାଯାଉଛି ଯେ ଆପଣ ପୁଣି ଥରେ ନୂଆରେ ଆପ୍ଲାଏ କରନ୍ତୁ ବୋଲି। ସେ ପଇସାଟା ବାଟ ମାରଣା ହେଉଛି। ଆମେ ଆଗାମୀ ଦିନରେ ଯାହାକୁ ବି ମିଳିନି, ତାକୁ ନେଇକି ପୁରା ଗୋଟେ ମାନେ ଫାଇଲ୍ କରି ମ୍ୟୁନିସିପାଲିଟି ଘେରାଉ କରିବାକୁ ଯାଉଛୁ ଯେ ଆମେ 15 ଦିନ, ପୁଣି ଆପଣଙ୍କ ସାମ୍ନାରେ ମୁଁ କହିଦେଉଛି, 15 ଦିନ ଭିତରେ ମୁଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମୁଁ ଚେତାବନୀ ଦେବାକୁ ଚାହୁଁନି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବୁଢ଼ାବୁଢ଼ୀଙ୍କ ତରଫରୁ, ଭିନ୍ନକ୍ଷମମାନଙ୍କ ତରଫରୁ, ମହିଳା, ସମସ୍ତ ମହିଳାମାନଙ୍କ ଯେଉଁମାନେ ଭତ୍ତା ହିତାଧିକାରୀ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ 2500, 3000 ଟଙ୍କା କରନ୍ତୁ। ଯଦି ନ କରନ୍ତି, ତାହେଲେ ଆମେ ସମସ୍ତ ଦଳଙ୍କୁ ଅନୁରୋଧ ବି କରିବୁ, ଲେଟର ବି ଦେବୁ ଆମ ସଂଗଠନ ତରଫରୁ ଯେ ଆମର ଯେଉଁ ଦାବି ସବୁ ଅଛି, ଆପଣମାନେ ଆପଣଙ୍କ ଇସ୍ତିହାରରେ ସାମିଲ କରିବେ। ଯଦି ନ ହୁଏ, ଯେଉଁ କହୁଥିଲି, ପ୍ରତ୍ୟେକ ଜିଲ୍ଲାରୁ ବହୁତ ସାରା ସଂଗଠନ, ବହୁତ ସମାଜସେବୀ ଆମ ସହିତ ଯୋଗାଯୋଗରେ ଅଛନ୍ତି। ପୁଣି ସେଇଠି ବି ଆନ୍ଦୋଳନ ହେବ। ହୁଏତ ଆମେ ଭୁବନେଶ୍ୱରରେ ବି ବଡ଼ ଆନ୍ଦୋଳନ କରିପାରୁ। କିନ୍ତୁ ମୋର ଯେଉଁ ମାନନା ଅଛି, ସରକାର ଯେହେତୁ ଘୋଷଣା କରିଛନ୍ତି ଯେଉଁ ମାନେ 20ରୁ 25 ତାରିଖ ଭିତରେ ସମସ୍ତଙ୍କ ଇଏରେ ଟଙ୍କା ଆସିଯିବ, ଆସିବ, ନିହାତି ନିହାତି ଆସିବ। କଲାମୁଣ୍ଡା ବ୍ଲକ ଘେରାଉ କରିବୁ, ତାର କିଛି ଦିନ ପରେ ଆମେ ନର୍ଲା ବ୍ଲକ ଘେରାଉ କରିବୁ।
ତାର କିଛି ଦିନ ପରେ ଆମେ ଲାଞ୍ଜିଗଡ଼ ବ୍ଲକ ଘେରାଉ କରିବାକୁ ଯାଉଛୁ। ତାର କିଛି ଦିନ ପରେ ଆମେ ଥାଉଣୀରାମପୁର ବ୍ଲକ ଘେରାଉ କରିବାକୁ ଯାଉଛୁ। ଆମେ ଅହରହ କାମ କରୁଛୁ, ସରକାରକୁ ଚେତଉଛୁ, ସରକାରକୁ ଆମେ ଦାବି ଉପସ୍ଥାପନ କରୁଛୁ, ଯେତେବେଳେ ପର୍ଯ୍ୟନ୍ତ ସରକାର ଦାବି ନ ମାନନ୍ତି। ଏଇଟା ବି ଜାଣି ରଖନ୍ତୁ, ଇଏ ଇଲେକ୍ସନ ସରିଗଲା ପରେ ବି ଯଦି ସରକାର ନ ମାନନ୍ତି, ପୁଣି ଏଇ ଦାବି ଉପସ୍ଥାପନ ଅହରହ ଚାଲିଥିବ।
ଆପଣ ଜଣେ ହିତାଧିକାରୀ ହିସାବରେ କ'ଣ କହିବେ?
ମୁଁ ନିରୋଜ କୁମାର ରାଉତ, ମୁଁ ଜଣେ ଭିନ୍ନକ୍ଷମ ଅଟେ। ସରକାର ତରଫରୁ ମୋର 700 ଟଙ୍କା ମାସିକ ଭତ୍ତା ପାଉଥିଲି। ଯେତେବେଳେ ମୁଁ ଜାଣିପାରିଲି ଯେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ଆମ ବାଗି ଅସହାୟ ବୁଢ଼ାବୁଢ଼ୀ ମା, ଭିନ୍ନକ୍ଷମ, ବିଧବା ମହିଳାମାନେ ଲଢ଼େଇ ଆରମ୍ଭ କରିଛନ୍ତି ବୋଲି, ସେ ଶୁଣିଲା ପରେ ମୁଁ ତାଙ୍କ ସଂଗଠନରେ ସାମିଲ ହେଲି। ମୁଁ ମଧ୍ୟ ପଡ଼ା ପଡ଼ା ବୁଲିକିରି ତାଙ୍କର ସମସ୍ତଙ୍କୁ ସଚେତନ କରିଥିଲି। ସଚେତନ କରିକିରି ସମସ୍ତଙ୍କୁ କହିଲି ଯେ ବାହାର ରାଜ୍ୟ କିପରି ଲାଭବାନ ହେଉଛନ୍, ବାହାର ରାଜ୍ୟର ଗରିବ ଲୋକେ ଯେ 2500ରୁ 3000, କିନ୍ତୁ ଆମ ଗରିବ ଲୋକ ଏଠି 500ରେ ରଖି ଦିଆଯାଉଥିଲା ଯେ 500 ଟଙ୍କାରେ ଆମେ କ'ଣ ଖାଇବୁ? ମୁଁ ବର୍ତ୍ତମାନ ନିଜେ ମାସକୁ 2800 ଟଙ୍କା ମେଡ଼ିସିନ ଖାଉଛି। ମୋର ପରିବାର କି ପ୍ରକାର ସେ ମେଡ଼ିସିନ ମୋତେ ଯୋଗାଉଛି ମୁଁ ଜାଣୁଛି ସେଟା। ମୁଁ ଅସହାୟ, ପୁରା କାମ ବି କରିପାରେନି, କାହିଁକି ମୁଁ ଗୋଟେ ଜଣେ ବ୍ଲାଇଣ୍ଡ। ସେଥି ମୁଁ ସରକାରକୁ, ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ତରଫରୁ ମୁଇଁ ସବୁବେଳେ ବୁଲିକିରି କେନ୍ତା ମୁଇଁ ଲାଭବାନ ହେବି ସେ ବହୁତ ଚେଷ୍ଟା କରିଥିଲି। କିନ୍ତୁ ସରକାର ଆମକୁ 500 ଟଙ୍କା ବୃଦ୍ଧି କରିକିରି କିଛି ନ୍ୟାୟ କରିନାହାନ୍ତି, ବରଂ ଆହୁରି କଷ୍ଟ ଏ ମହଙ୍ଗା ଯୁଗରେ ଦେଇଛନ୍ତି। ସେଥିରେ ମୁଁ ଚାହୁଁଛି, ଆମେ ତ ଚାହୁଁଛୁ, ଆମେ 2800 3000 ମେଡ଼ିସିନ ଖାଉଛୁ, ଆମକୁ କେମିତି ଭିନ୍ନ ବାହାରେ ତେଲେଙ୍ଗାନା 4000 16 ଟଙ୍କା, ବର୍ତ୍ତମାନ ଓଡ଼ିଶାରେ ବି 4000 16 ଟଙ୍କା ଦେଲେ ଆମେ ସ୍ୱାଭିମାନ ଓ ସମ୍ମାନରେ ବଞ୍ଚି ପାରିବୁ ଆମେ।
ଗରିବ ଲୋକ ଚାଲି ବୁଲି ନି ପାରୁଛୁ, ବାଡ଼ି ଧରିଛୁ ଆଜ୍ଞା। ଆମେ 500 ଟଙ୍କା କାଁ କର୍ମୁ? ହେ ପତେ ଗଲେ 500 ଟଙ୍କା ଦଉଛେ, ଆମକେ 3000 କି 2500 ଦିଅ, ଆମେ ତେବେ ଚଲି ପାରମୁନି। ହେଲେ ଆମେ ଚଲି ନାଇଁ ପାରୁ ଆଜ୍ଞା।
ମା, ଏବେ ହଜାରେ
ଦେଖୁଛ, ଆମେ ମିଳିଲେ ଖାଉଛୁ, ନି ମିଳିଲେ ନି, ହେତିରେ ଆସରା ଲୋକ ଆମେ କାଁ କର୍ମୁ? ଆମକେ 3000 କି 2000 ମିଲୁ, 2500 ମିଲୁ, ହେଲେ ଆମେ ଭୋଟ ଦଉନି। ଆମେ ବୁଢ଼ା ବୁଢ଼ୀ ଲୋକମାନେ ଭୋଟ ଦେମୁ, ଆରୁ ପଇସା ନି ପାଇଲେ ଆମେ ଦେମୁ? ଦଉନି, ଭୋଟ ଦଉନି ନା। ଆମକେ ଯେତେବେଲେ ଦେବ ପଇସା, ସେତ୍କି ବେଲେ ଆମେ ଭୋଟ ଏମିତି ଚେପାମୁ।
1000 ଟଙ୍କା ହେଲା ଭତ୍ତା। ତମେ ଆଗରୁ କେତେ ପାଉଥିଲ ଭତ୍ତା?
କେହି ଚଲି ପାରବୁ ଆଜ୍ଞା। ଶାଗ ନୁନ୍ ଗଲେ ତ ଯାଉଛେ, ହେ ପତେ ଗଲେ ସରୁଛେ। ଆମେ କାଁ କର? 700 ଟଙ୍କା କେତେ?
700 ନାଇଁ, ଏବେ 1200 ଟଙ୍କା ହେଲା।
ତ ଆଜ୍ଞା ଆମେ ହୋଇ ବଲମୁ, ହାତେ ନି ପଡ଼ବା ତ ଆମେ ଭୋଟ ଦଉନି। ଆମେ ମିଳିଲେ ଖାଉଛୁ, ନି ମିଳିଲେ ନି। ଆର୍ ଆମକେ ପଇସା ବଢ଼, ସରକାରକେ ଭୋଟ ଦେବୁ, ହେଲେ ନି ଦବୁ।
ଭତ୍ତା ପାଉଛ ଏବେ?
ମୁଁ ବର୍ତ୍ତମାନକୁ 700 ଟଙ୍କା ପାଉଛି।
ଏବେ ସରକାର 500 ବଢ଼ାଲେ, ଆପଣ ସନ୍ତୁଷ୍ଟ ଅଛନ୍ତି କି?
ସବୁ 1200 ଟଙ୍କା ହେଉଛି। ସେ 1200 ଟଙ୍କାରେ ଆମେ କିପରି ଚଳିବୁ?
କେତେ ଟଙ୍କା ବଢ଼ଉ ବୋଲି ଆପଣ ଚାହୁଁଛନ୍?
ଆପଣ 3000 ଟଙ୍କା ହେଲେ ଆମେ ଗୋଟେ ପରିବାର କଷ୍ଟେ ମଷ୍ଟେ ଚଳିବୁ, ଆଉ ତାଠୁ କମ୍ ହେଲେ ଚଳିବାଟା ଅସମ୍ଭବ। ଏଣୁ କରିକି
ଯଦି ଭତ୍ତା ନାଇଁ ବଢ଼େଇଲା ସରକାର, ତାହେଲେ କାଣା କରିବେ?
ଆଉ କାଣା କରିବୁ? ସରକାର ସାଙ୍ଗେ ଆଉ ଲଢ଼େଇ କରିପାରିବୁ କି? ସରକାର ସାଙ୍ଗେ ଆନ୍ଦୋଳନ କରିବୁ, ଯଥାଶକ୍ତି ଯେତିକି କରିବା କଥା ସେତିକି କରିବୁ। ଆଉ ଯଦି ହେଲା ତ ଭଲ, ନହେଲେ ଆଉ ସରକାର ସାଙ୍ଗେ ଲଢ଼େଇ କରିପାରିବୁନି ଆଜ୍ଞା।
କେତେ ଟଙ୍କା ହେଲେ ଭଲ ହେବା?
3000 ଟଙ୍କା ହେଲେ ଭଲ ହୁଅନ୍ତା ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍। ଓସ୍କାର ଗ୍ରାଫିକ୍ସ ଏଠାରେ ଆଡ଼ଭାନ୍ସ ମେସିନ୍ ମାଧ୍ୟମରେ ନୂଆ designer flex banner, marriage card, rubber stamp, hoarding, screen print, offset print, glossine board, bill book, multi colour offset print, vinyl print, poster, visiting card, backlit board, new cartridge, refill, T shirt, cap print ଉଚିତ ମୂଲ୍ୟରେ ପ୍ରିଣ୍ଟ କରାଯିବା ସହ CCTV install, digital xerox, computer desktop, laptop, S series ଉଚିତ ମୂଲ୍ୟରେ ମିଳିବା ସହ ସରକାରୀ ଅର୍ଡ଼ର ଓ ସପ୍ଲାଏ ମଧ୍ୟ କରାଯାଏ। ଯୋଗାଯୋଗର ଠିକଣା: Oscar graphics, OSRTC complex, old bus stand, Bhawanipatna, Kalahandi 766001। Mobile number 9437224430 ଏବଂ 9937394999।